ସମ୍ପର୍କୀୟଙ୍କ ବାହାଘରରେ ଯୋଗଦେଇ ଫେରୁଥିଲେ ସପରିବାର, ରାସ୍ତାରେ ଜଗିଥିଲା ମୃତ୍ୟୁ। ବଲାଙ୍ଗୀର ସମ୍ବଲପୁର NH 26 ଛୁଇବନ୍ଧ ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍କୁ ପଛରୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଗୁରୁତର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ପୁରୁଷ, ଜଣେ ମହିଳା ଓ 2 ଶିଶୁ ରହିଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ସହର ଜଗନ୍ନାଥପଡ଼ାର ଆତ୍ମଜ ନାୟକ, ମା ଆରତୀ ନାୟକ, ତାଙ୍କ ଭଉଣୀ କନ୍ଧପାଲିପଡ଼ାର ଇପ୍ସିତା ସାଏ, ଇପ୍ସିତାଙ୍କ ଝିଅ ରିୟା, ସଦାଇପାଲିର ଦୀପ୍ତିରଞ୍ଜନ ସାଏ, ଦୀପ୍ତିରଞ୍ଜନଙ୍କ ପତ୍ନୀ ରଶ୍ମିତା ସାଏ, ଝିଅ ଶ୍ରୀନିକା, ସୀମନ୍ତିନୀ ସାଏ, ମୋଟ 7 ଜଣ ଆଗଲପୁର ବ୍ଲକ ଡୁଡୁକାରୁ ସମ୍ପର୍କୀୟଙ୍କର ବାହାଘର ସାରି ବଲାଙ୍ଗୀର ଫେରୁଥିଲେ। ରାତି ପ୍ରାୟ 11ଟାରେ ଛୁଇବନ୍ଧ ନିକଟ ସୋନୁ ମୋଟର ସମ୍ମୁଖରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ କାର୍ ପଛପଟୁ ଧକ୍କା ଦେଇଥିଲା। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆତ୍ମଜ, ଇପ୍ସିତା, ଶ୍ରୀନିକା, ଦୀପ୍ତିରଞ୍ଜନ ଓ ରିୟାଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଆହତଙ୍କର ଅବସ୍ଥା ଗୁରୁତର ରହିଛି। ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ଟ୍ରକ୍ ଯୋଉ ଛିଡ଼ା ହେଇଥିଲା ତା ପଛରେ ଗୋଟେ ଗାଡ଼ି ପିଟି ହେଇଥିଲା। ସେଥିରେ ଯୋଉ ଥିଲେ, ଯୋଉ ଗାଡ଼ି ଭିତରେ ଯେଉଁମାନେ ଥିଲେ ସେଥିରୁ 7 ଜଣ ଥିଲେ, ସେଥିରୁ 5 ଜଣଙ୍କର ଡେଥ୍ ହେଇଯାଇଛି ଏବଂ ଇନକ୍ଲୁଡ଼ିଂ ଗୋଟେ ଛୁଆ, ଆଉ 2 ଜଣଙ୍କର ସିରିୟସ୍ କଣ୍ଡିସନ୍ ଅଛି। ବର୍ତ୍ତମାନ ଆଉ ଦେଖୁଛୁ, ବର୍ତ୍ତମାନ ସବୁ ହସ୍ପିଟାଲରେ ସବୁ ଡେଡ୍ ବଡି ଗୁଡ଼ାକ ଅଛି ଏବଂ 2 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି।
ଏଇଟା ବହୁତ ଦୁଃଖଦ ଘଟଣା ଆଜ୍ଞା। ଡକ୍ଟର ଜୟନ୍ତ ନାୟକ ପରିବାରର ସମସ୍ତେ 5 ଜଣ ମାନେ ଡେଥ୍ କରିଗଲେ। ତାଙ୍କର ପୁଅ, ଝିଅ, ନାତୁଣୀ, ତାଙ୍କର ଶଳା, ତାଙ୍କର ଶଳାର ଝିଅ। ଏମାନେ ଡୁଡୁକା ବିହାଘର ଯାଉଥିଲେ, ଫେରୁଥିଲେ, ଗୋଟେ ଗାଡ଼ିରେ ଡେସ୍କ ହେଇଛି। ମୁଁ ତ ସ୍ପଟ୍ କେ ନେଇ।
ଡୁଡୁକାରୁ ବିହାଘର ଗୋଟେ ଯାଇକିରି ଫେରୁଥିଲେ ଆଉ ଆନ୍ଧ୍ରା ଗାଡ଼ିରେ ସାଇଡ୍ରେ ଠିଆ ଉଠିଥିଲା, ସେଥିରେ ବାଜିଛି ଗାଡ଼ି। 5ଟା ମୃତ ଆଉ ଯୋଡ଼େ ସିରିୟସ୍ ଅଛନ୍ତି।
ପ୍ରଭୁ, ଏଇଟା ବହୁତ ଦୁଃଖର କଥା ହେ। ଗୋଟେ ପରିବାରର 5 ଜଣଙ୍କର ସ୍ପଟ ଡେଥ୍ ହେଇଯାଇଛି ଆଉ 2 ଜଣ ଯେନ୍ମାନେ ହସ୍ପିଟାଲାଇଜ ଅଛନ୍, ଆଉ ସେଥିରେ ଛୋଟ ଛୋଟ ଛୁଆମାନେ ବି ଥିଲେ। ତ ବହୁତ ଖରାପ ଲାଗୁଛି, ଯେହେତୁ ଆମର ସମାଜର ଏ, ସେଥିଲାଗି ଆମକୁ ଆହୁରି କଷ୍ଟ ଲାଗୁଛି।
ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଗୋଟେ ବହୁତ ଦୁଃଖଦ ଘଟଣା। ଟ୍ରକ୍କୁ ପଛରୁ ପିଟିଲା କାର୍ ଏବଂ ସେଥିରେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଛି। କେଉଁ ପରିସ୍ଥିତିରେ ଘଟଣା ଘଟିଲା, ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଭାବରେ ଦୁଃଖଦ ଘଟଣା। ଯେହେତୁ ଯଦି ଗତକାଲି ରାତି 11ଟା ସମୟରେ ଏ ନେଇକି ବଲାଙ୍ଗୀର ସମ୍ବଲପୁର ରାସ୍ତାର ସୋନୁ ମୋଟର ନିକଟରେ ଏଇ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଯେହେତୁ ଟ୍ରକଟି ରାସ୍ତାରେ ଛିଡ଼ା ହେଇଥିବା ବେଳେ ଏନେଇ ଏକ ବାହାଘର କାର୍ଯ୍ୟକ୍ରମ ସାରି ଏମାନେ ବଲାଙ୍ଗୀରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ କାରଟି, ସୁଇଫ୍ଟ ଡିଜାୟାର କାରଟି ଟ୍ରକକୁ ପଛପଟରୁ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ କାରରେ ବସିଥିବା ଦୁଇ ଜଣ ପୁରୁଷଙ୍କ ସମେତ ଜଣେ ଶିଶୁ ଓ ଜଣେ ମହିଳାଙ୍କ, ଦୁଇ ଜଣ ଶିଶୁ ଓ ଜଣେ ମହିଳାଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଏନେଇ 2 ଜଣ ମହିଳାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଉପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ବଲାଙ୍ଗୀର ଜଗନ୍ନାଥପଡ଼ାର ଓ କନପାଲିପଡ଼ାର ଏମାନେ ସମସ୍ତେ ଥିଲେ ଗୋଟିଏ ପରିବାରର। ଯାହା କୁହାଯାଉଛି, ଡକ୍ଟର ଜୟନ୍ତ ନାୟକ ଯିଏକି ଜଣେ ଆୟୁର୍ବେଦିକ ଡକ୍ଟର, ତାଙ୍କ ପରିବାରର ଲୋକ ମାନେ ଥିଲେ। ଯାହାଫଳରେ ଯେହେତୁ କାରରେ 7 ଜଣ ଥିବା ବେଳେ 5 ଜଣଙ୍କର ମୃତ୍ୟୁ ଘଟିଲା। ଏନେଇକି ସମସ୍ତଙ୍କ ମନରେ ଏବେ ଦୁଃଖ ଖେଳି ଯାଇଛି। ଗତକାଲି ରାତି ସାରା ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ତାଙ୍କର ରିଲେଟିଭ ଅଛନ୍ତି, ସମସ୍ତେ ଆସିକି ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ପହଞ୍ଚିଥିଲେ। ଏକ ପ୍ରକାର ମେଡିକାଲ କଲେଜ ହସ୍ପିଟାଲ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଯେହେତୁ ଦୁଇ ଜଣ ଶିଶୁ ମଧ୍ୟ ଥିଲେ, ଜଣଙ୍କ ବୟସ ଯାହା ଜଣା ପଡୁଛି 5 ବର୍ଷ ଓ ଅନ୍ୟ ଜଣେ ଶିଶୁଙ୍କ ବୟସ 4 ବର୍ଷ।
ଦୀପକ, ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କର ଏବେ କ'ଣ ରହିଛି ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, ଯେହେତୁ କାରଟି ବହୁତ ବହୁତ ଜୋରରେ ଟ୍ରକକୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ମହିଳାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଏଥିରେ ଗୁରୁତର ହେବା ପରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯାହା ଆମେ କିଛି ସମୟ ପୂର୍ବରୁ ଅପଡେଟ୍ ନେଉଥିଲୁ, ବର୍ତ୍ତମାନ ବୁର୍ଲା ମେଡିକାଲ ସେମାନଙ୍କ ଚିକିତ୍ସା ଚାଲିଛି। କିନ୍ତୁ ଅନ୍ୟପଟେ ଆମେ ଯଦି କହିପାରିବା, ଯେହେତୁ ଯେଉଁମାନଙ୍କ ମୃତ୍ୟୁ ହେଇଛି, ଅତି ଶୋଚନୀୟ ଭାବରେ ମୃତ୍ୟୁ ହେଇଛି। କାର ସାମ୍ନା ପଟରେ ଯିଏକି ବସିଥିଲେ ଦୀପ୍ତି ରଞ୍ଜନ ସାହୁ ଓ ଅନ୍ୟ ଜଣେ ଯୁବକ ଜଣକ, ଅତି ସେମାନଙ୍କୁ କାରକୁ କାଟିକି ସେମାନଙ୍କୁ ବାହାର କରିବାକୁ ପଡିଥିଲା।
ଠିକ ଅଛି। ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ମଧ୍ୟ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସମ୍ପର୍କୀୟଙ୍କ ବାହାଘର ସାରି ଫେରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଥିଲା। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଆମ ସହିତ ବଲାଙ୍ଗୀର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।